କାହିଁକି ତାଙ୍କ ଘରକୁ ଯାଇଥିଲ? ଆରେ କ'ଣ ପାଇଁ ତାଙ୍କୁ ଏଠି ଆସିକି ଏତେ କଥା କହିବାର ସୁଯୋଗ ଦେଲ? ମୁଁ କ'ଣ ପଚାରୁଛ ଶୁଭୁନି?
କୁହନ୍ତି ଇଚ୍ଛା ଥିଲେ ଉପାୟ ମିଳେ। ଆଉ ଆମେ ସମସ୍ତେ ଏକାଠି ଅଛନ୍ତି ଯେତେବେଳେ ଅସମ୍ଭବ ମନେ ହେଉଥିବା ସବୁ କାମକୁ ଆମେ ସମ୍ଭବ କରିପାରିବା।
ହଁ, ସବୁ ଅସମ୍ଭବକୁ ତମେ ମାନେ ସମ୍ଭବ କରି ଦେଖେଇ ଦେଇପାରିବ।
ଏସବୁ କ'ଣ ଦେବିକା? କିଛି ସମୟ ଆଗରୁ ତମେ ଯାହା କହିଲ ତା ଅର୍ଥ କ'ଣ? ଏ ବାରମ୍ବାର ଆମ ଘରକୁ ଆସିବାର କାରଣ କ'ଣ ଦେବିକା? ପୁଣି କି ନାଟକ କରିବାକୁ ଆସିଛ ତମେ? ତା ଛଡ଼ା ତମେ ୟାକୁ ଆମ ସାମ୍ନାରେ ଠିଆ କରିବାର ଅର୍ଥ କ'ଣ?
ଖୁସିରେ ଆସିନି, ଆସିବା ପାଇଁ ତମେ ମତେ ବାଧ୍ୟ କରିଛ। ୟାକୁ ମୋ ଘରକୁ ଗୁଇନ୍ଦାଗିରି କରିବା ପାଇଁ ତମେ ପଠେଇଥିଲ ନା? ହଁ, ମୋ ଘରେ କଣ ହଉଛି କଣ ନ ହଉଛି ତମେ ୟା ମାଧ୍ୟମରେ ଜାଣିବାକୁ ଚାହୁଁଥିଲ ନା?
ଓହୋ, ଆମେ ତାଙ୍କୁ ଘରେ ରଖିବାକୁ ଚାହୁଁନୁ, ଆଉ ଗୁଇନ୍ଦାଗିରି କରିବାକୁ ତମ ଘରକୁ ପଠେଇବାକୁ ପ୍ରଶ୍ନ ଆସିଲା କୋଉଠୁ? ସିଏ ଘରେ ଅଛନ୍ତି କେବଳ ଶ୍ରଦ୍ଧାଙ୍କ ପାଇଁ।
ଏସବୁ କ'ଣ? ପୁଣି କି କାରନାମା କରିବା ପାଇଁ ତମେ ତା ଘରକୁ ଯାଇଥିଲ? ହଁ, ତମେ କ'ଣ ଜାଣିନ ଦି ପରିବାର ଭିତରେ କେତେ ଶତ୍ରୁତା ଅଛି? କ'ଣ ପାଇଁ ତା ଘରକୁ ଯାଇଥିଲ? ହଁ, ତମକୁ
ବାବା, ବାବା ରୁହନ୍ତୁ, ପ୍ଲିଜ ପ୍ଲିଜ ଶାନ୍ତ ହୁଅନ୍ତୁ। ଆମକୁ ବିଶ୍ୱାସ କରନ୍ତୁ, ଆପଣ ଯାହା ଭାବୁଛନ୍ତି ସେଇଟା ଭୁଲ। ଆପଣଙ୍କ ଘରେ କ'ଣ ହେଉଛି ସେ ବିଷୟରେ ଗୋଇନ୍ଦାଗିରି କରିବା ଆମର କ'ଣ ଦରକାର? ଆମେମାନେ ତ ଆମ ନିଜ କାମରେ ବ୍ୟସ୍ତ ଅଛୁ, ସେସବୁ ବିଷୟରେ ଭାବିବା ପାଇଁ ଆମ ପାଖରେ ସମୟ କାହିଁ? ହଉ ଠିକ୍ ଅଛି, ମୁଁ ଆପଣଙ୍କୁ କଥା ଦେଉଛି, ଯାହା ବି ସବୁ ହେଲା ସେସବୁ ଆଉ କେବେ ବି ହେବନି।
ଆଉ ଯଦି ହୁଏ, ୟା ପରଠୁ ମୁଁ ଯଦି ତମ ଘରର କାହାରିକୁ ବି ମୋ ଘରର ଆଖପାଖରେ ଦେଖେ, ତାହେଲେ ତାକୁ ସିଧା ଉପରକୁ ପଠେଇଦେବି, ନହେଲେ ଜେଲକୁ ପଠେଇଦେବି। ଏ କଥା ଯେମିତି ଭୁଲି ନ ଯାଅ, ମନେ ରଖ ସମସ୍ତେ।
କାହିଁକି ତାଙ୍କ ଘରକୁ ଯାଇଥିଲ? ଆରେ କ'ଣ ପାଇଁ ତାଙ୍କୁ ଏଠି ଆସିକି ଏତେ କଥା କହିବାର ସୁଯୋଗ ଦେଲ? ମୁଁ କ'ଣ ପଚାରୁଛ ଶୁଭୁନି?